ଭାରତ ପହଁଚିଲା ଏମଟି ଜଗ୍ ବସନ୍ତ। ତେବେ ଏଲପିଜି ନେଇ ଭାରତ ପହଞ୍ଚିଛି ଏମଟି ଜଗ୍ ବସନ୍ତ ଏବଂ ଯଦି ଦେଖିବା ତେବେ 47,000 ମ୍ୟାଟ୍ରିକ୍ ଟନ୍ ଏଲପିଜି ନେଇ ଭାରତ ପହଞ୍ଚିଛି ଏବଂ କାଣ୍ଡଲା ବନ୍ଦରରେ ପହଞ୍ଚିଛି ଏମଟି ଜଗ୍ ବସନ୍ତ। ଏବଂ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧର କଥା ଉଠୁଥିଲା ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେଉଁ ସବୁ ସଙ୍କଟ ଦେଖିବାକୁ ମିଳିଛି ବା ଭାରତ ଯେଉଁ ସବୁ ସଙ୍କଟର ସାମ୍ନା କରୁଥିଲା, ଯେମିତିକି ଦେଖିବାକୁ ଯିବା ଏଲପିଜି ସଙ୍କଟ ଦେଶରେ ବହୁତ ବଡ଼ ସଙ୍କଟ ହେବାର ଦେଖିବାକୁ ମିଳିଛି ଏବଂ ଲୋକଙ୍କ ଲମ୍ବା ଲାଇନ୍ ଏଲପିଜି ପାଇଁ ଦେଖିବାକୁ ମିଳିଛି। ଏବଂ ଏବେ ମଧ୍ୟ ଯେତେ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସୂଚନା ବା ଘୋଷଣା କରାଗଲେ ମଧ୍ୟ ଲୋକଙ୍କ ଲାଇନ୍ କମୁନି ବା ଲୋକଙ୍କ ମନରୁ ଡର କମୁନି। ତେବେ ତାରି ଭିତରେ ଏବେ ଗୋଟେ ଆଉ ଏକ ଆଶ୍ୱସ୍ତିକର ସୂଚନା ଆସି ଯାହା ପହଞ୍ଚିଛି, ଏମଟି ଜଗ୍ ବସନ୍ତ ଯିଏକି 47,000 ମ୍ୟାଟ୍ରିକ୍ ଟନ୍ ଏଲପିଜି ନେଇ ଭାରତ କାଣ୍ଡଲା ବନ୍ଦରରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ଯେଉଁ ସିପ୍ ଟୁ ସିପ୍ ଅନଲୋଡିଂ ସେଟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯଦି ଦେଖିବାକୁ ଯିବା ଆହୁରି ଦୁଇଟି ଜାହାଜ ମଧ୍ୟ ହରମୁଜ ଜଳପଥ କ୍ରସ୍ କରୁଛି ଏବଂ ବହୁତ ଜଲ୍ଦି ଭାରତର ଏ ଯେଉଁ ସବୁ ସଙ୍କଟ ରହିଛି ତାହା ଦୂର ହେବାକୁ ଯାଉଛି। ଏବଂ ଯଦି ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ଯିବା ଏବଂ ନୌସେନାର ଯୁଦ୍ଧ ଜାହାଜ ଯେଉଁଗୁଡ଼ିକ ରହିଛି ତାହା ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛନ୍ତି ଏବଂ ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବାର ଆଶା କରାଯାଉଛି। ତେବେ ଯେଉଁ ମହାଯୁଦ୍ଧ ବା ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେଉଁ ଦେଖିବାକୁ ମିଳୁଛି, ସେ ଯୁଦ୍ଧ ଭିତରେ ଏତେ ସାରା ସଙ୍କଟ ଦେଖିବାକୁ ମିଳୁଛି। ତ କେତେବେଳେ କ୍ରୁଡ୍ ଅଏଲ୍ ପାଇଁ ଟେନସନ୍ ବଢ଼ିଥିଲା ତ କେତେବେଳେ ଏଲପିଜି ପାଇଁ ଟେନସନ୍ ବଢ଼ିଥିଲା। ଏସବୁ ଟେନସନ୍ କେଉଁଠି ନା କେଉଁଠି ଧୀରେ ଧୀରେ ସରିବାରେ ଲାଗୁଛି, କାହିଁକି ନା ଯେତେବେଳେ ଇରାନ ଭାରତ ସହ ଦୋସ୍ତି କରିଛି ଏବଂ ବନ୍ଧୁତ୍ୱର ଯେଉଁ ହାତ ବଢ଼ାଇଥିଲା ସେଇ ବନ୍ଧୁତ୍ୱକୁ ସେ ନିଭାଉଛି ତାହା ଦେଖିବାକୁ ମିଳିଛି ଯେ ହରମୁଜ ଜଳପଥ ଭାରତ ପାଇଁ ଖୋଲା ରହିଛି। ତେବେ ସେଇ ହରମୁଜ ଜଳପଥ ଦେଇ ଗୋଟେ ପରେ ଗୋଟେ ଜାହାଜ ଭାରତରେ ଆସି ପହଞ୍ଚୁଛନ୍ତି ଏବଂ ଆଶା କରାଯାଉଛି ଭାରତରୁ ଏସବୁ ସଙ୍କଟ ଧୀରେ ଧୀରେ ଦୂର ହୋଇଯିବ।